ବ୍ରହ୍ମପୁର ବିଶ୍ବବିଦ୍ୟାଳୟ ଛାତ୍ରୀ ନିବାସରେ କୁକୁରକୁ ବାନ୍ଧିବା ଘଟଣାରେ କାର୍ଯ୍ୟାନୁଷ୍ଠାନ। ହଷ୍ଟେଲରୁ ବିଦା ହେଲେ 4 ସିକ୍ୟୁରିଟି ଗାର୍ଡ ଏବଂ ଜଣେ ପିଅନ। ଏ ଘଟଣାର ଅଧିକ ତଦନ୍ତ ଜାରି ରହିଛି। ଅନ୍ୟ ସମ୍ପୃକ୍ତିଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଏବଂ ମଙ୍ଗଳବାର 12ଟି କୁକୁରଙ୍କୁ ଛାତ୍ରୀ ନିବାସରେ ବାନ୍ଧି ରଖାଯାଇଥିଲା। ବୁଲା କୁକୁରଙ୍କ ଗୋଡ଼ ଏବଂ ମୁହଁକୁ ବାନ୍ଧି ନିର୍ମମ ନିର୍ଯ୍ୟାତନା ଦିଆଯାଇଥିଲା। ବ୍ରହ୍ମପୁର ବିଶ୍ବବିଦ୍ୟାଳୟ ପରିସରରେ ଏପରି ଦୃଶ୍ୟ ଦେଖିବାକୁ ମିଳିଥିଲା। ଗତ କିଛିଦିନ ଧରି ୟୁନିଭର୍ସିଟି କ୍ୟାମ୍ପସରେ ବୁଲା କୁକୁରଙ୍କ ଦୌରାତ୍ମ୍ୟ ଦେଖିବାକୁ ମିଳିଥିଲା। ତେବେ ଏହାକୁ ରୋକିବାକୁ ଯାଇ ବିଶ୍ୱବିଦ୍ୟାଳୟର କିଛି କର୍ମଚାରୀ କୁକୁରମାନଙ୍କୁ ଏପରି ଯାତନା ଦେଇଥିବା ଅଭିଯୋଗ ହୋଇଥିଲା। ମଙ୍ଗଳବାର ବାଳିକା ହଷ୍ଟେଲ ପରିସରରେ 12ଟି ବୁଲା କୁକୁରଙ୍କୁ କେତେକ କର୍ମଚାରୀ ବାନ୍ଧି ଦେଇଥିଲେ। କୁକୁରଗୁଡ଼ିକର ଗୋଡ଼ ଏବଂ ମୁହଁକୁ ରସିରେ ବାନ୍ଧି ଏକ କୋଠରୀରେ ବନ୍ଦ କରିଦେଇଥିଲେ। ବର୍ତ୍ତମାନ ଏହି ଘଟଣାରେ ହଷ୍ଟେଲରୁ ବିଦା ହୋଇଛନ୍ତି 4 ସିକ୍ୟୁରିଟି ଗାର୍ଡ ଏବଂ ଜଣେ ପିଅନ। ଏନେଇକି ଅଧିକ ଆଲୋଚନା କରିବା ଆମ ସହିତ ଅଛନ୍ତି ଆମ ପ୍ରତିନିଧି କୈଳାସ। କୈଳାସ, ଟିକେ ଜାଣିବାକୁ ଚାହିଁବୁ, ହଷ୍ଟେଲରୁ ବିଦା ହୋଇଛନ୍ତି ବର୍ତ୍ତମାନ 5 ଜଣ ଏବଂ ଏହି ଘଟଣାରେ ଆଉ କାହାର ସମ୍ପୃକ୍ତି ନେଇକି ସାମ୍ନାକୁ ଆସୁଛି କି?
ଦେଖନ୍ତୁ, ନିହାତି ବନ୍ଦିତା, ଯେଭଳି ଭାବେ ମଙ୍ଗଳବାର ଦିନ ଘଟଣା ଘଟିଲା ଏବଂ ପାଖାପାଖି 12ଟି କୁକୁରକୁ ହାତ ଗୋଡ଼ ବନ୍ଧାଯାଇ ବାଥରୁମରେ ପକାଯାଇଥିଲା ଏବଂ ଘଟଣା ସମ୍ପର୍କ ସୂଚନା ପାଇବାରେ ବ୍ରହ୍ମପୁର ଜୀବ ସୁରକ୍ଷା ଯେଉଁ ସଂଘ ରହିଛି ସେମାନେ ମଧ୍ୟ ଯାଇଥିଲେ ଏବଂ ପରବର୍ତ୍ତୀ ସମୟରେ ପରିସ୍ଥିତି ଉତ୍ତେଜନାମୂଳକ ହୋଇଥିଲା ଏବଂ ଥାନାରେ ମଧ୍ୟ ଯାହାକି ଅଭିଯୋଗ ହୋଇଥିଲା ଏବଂ ଯାହାକି ବୁଧବାର ଦିନ ମଧ୍ୟ ଏନେଇ ମଧ୍ୟ ଏସ୍ପିଙ୍କୁ ମଧ୍ୟ ଜଣାଯାଇଥିଲା, ଯାହାଫଳରେ ଏସ୍ପି ମଧ୍ୟ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟକୁ ମଧ୍ୟ ଚିଠି ଲେଖିଥିଲେ ଯେ ଏନେଇ କୌଣସି ପ୍ରକାର ପଦକ୍ଷେପ ନିଆଯାଉ। ସେହି ପ୍ରକାର ମଧ୍ୟ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ପକ୍ଷରୁ ତଥ୍ୟ ଅନୁସନ୍ଧାନ କମିଟି ନାମକ ଏକ କମିଟି ମଧ୍ୟ ଗଠନ କରାଯାଇଥିଲା ଏବଂ ଏହି କମିଟି ଯେଭଳି ଭାବେ ଅନୁସନ୍ଧାନ କରିଥିଲା ଏବଂ ଅନୁସନ୍ଧାନ ପରେ ମଧ୍ୟ ଏକ ରିପୋର୍ଟ ଦେଇଥିଲା ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷକୁ। ଏବଂ ଏହାପରେ ଗତକାଲି ଯାହାକି ବିଳମ୍ବିତ ରାତିରେ ମଧ୍ୟ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷଙ୍କ ପକ୍ଷରୁ ମଧ୍ୟ ଗଣମାଧ୍ୟମକୁ ସୂଚନା ଦିଆଯାଇଛି, 5 ଜଣଙ୍କୁ ଛାତ୍ରୀ ନିବାସରୁ ବହିଷ୍କୃତ କରାଯାଇଛି ଏବଂ ସେଥିମଧ୍ୟରୁ 4 ଜଣ ରହିଛନ୍ତି ଯେଉଁ ରହିଛନ୍ତି ସିକ୍ୟୁରିଟି ଗାର୍ଡ ଏବଂ ଏହା ସହିତ ଜଣେ ପିଅନ ଏବଂ ଏହା ସହିତ ଯେଉଁ ଛାତ୍ରୀ ନିବାସର ଯିଏ ୱାର୍ଡେନ ରହିଛି ତାଙ୍କୁ ମଧ୍ୟ କାରଣ ଦର୍ଶାଅ ନୋଟିସ୍ ଦିଆଯାଇଛି ଯେ କେଉଁ କାରଣ ଯୋଗୁଁ ଏଭଳି ଭାବେ କୁକୁରକୁ ବନ୍ଧା ଯାଇଥିଲା। ତେବେ ସେମାନଙ୍କର ଯେଉଁ ଯାହାକି ପ୍ରତିକ୍ରିୟା ରହୁଥିଲା, ଯେଭଳି ଭାବେ କୁକୁରଙ୍କ ଦୌରାତ୍ମ୍ୟ ଦିନକୁ ଦିନ ବୃଦ୍ଧି ପାଉଥିଲା, ଯାହାଫଳରେ ଅନେକ ଛାତ୍ରୀ ମଧ୍ୟ ଏଥିମଧ୍ୟରେ କୁକୁରର ଯେଉଁ କାମୁଡ଼ାରେ ମଧ୍ୟ ସମ୍ମୁଖୀନ ହୋଇଥିଲେ ଏବଂ ଏହା ସହିତ କିଛି ଛାତ୍ରୀ ମଧ୍ୟ ଆହତ ହୋଇଥିଲେ ଏବଂ ପରବର୍ତ୍ତୀ ସମୟରେ ଏନେଇ କୌଣସି ପ୍ରକାର ପଦକ୍ଷେପ ନିଆଯାଉନଥିବା ଯୋଗୁଁ ସିକ୍ୟୁରିଟି ଗାର୍ଡ ଏବଂ ଏହା ସହିତ ଯେଉଁ ରହିଛନ୍ତି ପିଅନ ସେମାନଙ୍କୁ ପ୍ରରୋଚନାରେ ଆସି ଏବଂ ଏହା ସହିତ କିଛି ଛାତ୍ରୀମାନେ ମଧ୍ୟ ତାଙ୍କୁ କହିଥିବା ନେଇ ମଧ୍ୟ ଅଭିଯୋଗ ହୋଇଥିଲା ଯେ କୁକୁରମାନଙ୍କୁ ଏଠାରୁ ବାହାର କରାଯାଉ, ନଚେତ୍ ସେମାନଙ୍କ ପ୍ରତି କୌଣସି ପ୍ରକାର ଯାହାକି କାର୍ଯ୍ୟାନୁଷ୍ଠାନ ନିଆଯାଉ। ସେହି ପ୍ରକାର ମଧ୍ୟ ଯେଉଁ ପିଅନ ଠାରୁ ଆରମ୍ଭ କରି ସିକ୍ୟୁରିଟି ଗାର୍ଡ ଯେଉଁମାନେ ରହିଛନ୍ତି ସେମାନେ ଏଭଳି କାର୍ଯ୍ୟ କରୁଥିବା ମଧ୍ୟ ଯାହାକି ହଷ୍ଟେଲର ଯିଏ ୱାର୍ଡେନ ରହିଛନ୍ତି ସେ ମଧ୍ୟ ସୂଚନା ଦେଇଛନ୍ତି। ତେବେ ସେ କାରଣ ଦର୍ଶା ନୋଟିସରେ କ'ଣ ଲେଖୁଛନ୍ତି ତାହା ବର୍ତ୍ତମାନ ଦେଖିବାକୁ ବାକି ରହିଲା। କିନ୍ତୁ ଅନ୍ୟପଟେ ଯେଉଁ ଜୀବ ସୁରକ୍ଷା ସଂଘର ଯେଉଁ କର୍ମକର୍ତ୍ତା ରହିଥିଲେ ସେମାନେ ପୂର୍ବରୁ ଯେହେତୁ ଏସ୍ପିକୁ ସାକ୍ଷାତ କରିଥିଲେ ଏବଂ ଗତକାଲି ମଧ୍ୟ ଯିଏ ରହିଛନ୍ତି ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର କୁଳପତି ଗୀତାଞ୍ଜଳି ଦାସଙ୍କୁ ମଧ୍ୟ ସାକ୍ଷାତ କରିଛନ୍ତି ଏବଂ ଏହା ସହିତ ଏକ ଲିଖିତ ଭାବେ ଦାବିପତ୍ର ଦେଇଛନ୍ତି, ଯେହେତୁ ନିରୀହ ପଶୁମାନଙ୍କ ପ୍ରତି ଏଭଳି ନିର୍ଯ୍ୟାତନା ଦିଆଯାଇଛି, ତେଣୁକରି ଯେ କେବଳ ଯେ ତଳସ୍ତର କର୍ମଚାରୀ ହଉ ଅଥବା ସିକ୍ୟୁରିଟି ଗାର୍ଡଙ୍କୁ ଏ ନେଇ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଯାଉ ଏବଂ ଏହା ସହିତ ଯେଉଁମାନେ ଛାତ୍ରୀଠାରୁ ଆରମ୍ଭ କରି ଯିଏ ହଷ୍ଟେଲ ୱାର୍ଡେନ ଯେଉଁ ରହିଛି ସେମାନଙ୍କ ବିରୁଦ୍ଧରେ ମଧ୍ୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିମନ୍ତେ ମଧ୍ୟ ସେମାନେ ଦାବି କରିଥିଲେ ଏବଂ ସେହି ପ୍ରକାର ମଧ୍ୟ ତଳସ୍ତର କର୍ମଚାରୀଙ୍କୁ କିଛି ଯାହାକି ବହିଷ୍କୃତ କରାଯାଇଛି ଏବଂ ଉପରିସ୍ଥ କର୍ମଚାରୀ ଯିଏ ରହୁଛି ହଷ୍ଟେଲ ୱାର୍ଡେନ ତାଙ୍କୁ ମଧ୍ୟ କାରଣ ଦର୍ଶାଅ ନୋଟିସ୍ ଦିଆଯାଇଛି। ଏବଂ ଏହା ସହିତ ଯିଏ ରହିଛନ୍ତି ବିଶ୍ୱବିଦ୍ୟାଳୟର କୁଳପତି ଗୀତାଞ୍ଜଳି ଦାସ ମଧ୍ୟ ଗଣମାଧ୍ୟମକୁ ମଧ୍ୟ ସୂଚନା ଦେଇଛନ୍ତି ଏବଂ କେବଳ ଯେ ଏହି 5 ଜଣଙ୍କୁ ଛାତ୍ରୀ ନିବାସରୁ ବହିଷ୍କୃତ କରାଯାଇଛି ଏବଂ ଏହା ସହିତ ହଷ୍ଟେଲର ଯିଏ ୱାର୍ଡେନ ରହିଛି ତାଙ୍କୁ କେବଳ କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଛି ପ୍ରାଥମିକ ତଦନ୍ତକୁ ଭିତ୍ତି କରି ଏବଂ ବର୍ତ୍ତମାନ ମଧ୍ୟ ତଦନ୍ତ ଜାରି ରହିଛି ଏବଂ ଯେଉଁମାନଙ୍କର ଏଇଭଳି କାର୍ଯ୍ୟାନୁଷ୍ଠାନରେ ଯେଉଁମାନଙ୍କର ସମ୍ପୃକ୍ତି ରହିଛି।
ବିଲକୁଲ, ଏ ଘଟଣାରେ ବର୍ତ୍ତମାନ ବି ତଦନ୍ତ ଜାରି ରହିଛି। ଅନ୍ୟ କାହାର ଇନଭଲଭମେଣ୍ଟ ସାମ୍ନାକୁ ଆସିଲେ ସେ ନେଇକି ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଧନ୍ୟବାଦ କୈଳାସ ସବିଶେଷ ଆଲୋଚନା ପାଇଁ।